Krishna. Hare Hare, Radhe Krishna. Hare Hare, Shri Krishna Govinda Hare Murari, He Nath Narayan Vasudeva. Shri Krishna Govinda Hare Murari, He Nath Narayan Vasudeva. Krishna Radhe Krishna Radhe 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 Krishna, Krishna Radhe Krishna Radhe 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 Krishna Krishna. Radhe Krishna. Hare Hare, Hare Hare, Hare Hare.
ଆରେ ମା, ତୁ କୁଆଡ଼େ ଯାଉଛୁ ମା? ଆରେ ଟିକେ ଶୁଣେ ମା।
କଣ ଶୁଣେଇବ ମତେ? କଣ ଶୁଣେଇବ? କୌଣସି ପରିସ୍ଥିତିରେ ବି ମୋ ପ୍ରେମକୁ ମୁଁ ଭୁଲି ପାରିବିନି।
ଆରେ ମା, ତୁ ଏତେ ଜିଦି କରନା ରେ ମା। ଆରେ ମୁଁ ତତେ କଥା ଦେଉଛି ରେ ମା, ଆମେ ଯଦି ତୁ ଟିକେ ମାନିଯିବୁ, ତାହେଲେ ମା ଆମେ ବହୁତ ମଙ୍ଗଳ ରହିବା, ଆମେ ବହୁତ ଖୁସିରେ ରହିବା ରେ ମା।
ପିଲାମାନଙ୍କ ଖୁସି ଦେଖି ବାପାମାନେ ଖୁସି ହୁଅନ୍ତି, ହେଲେ ମୋ ବାପା ନିଜ ଝିଅର ଖୁସି ପାଇଁ ଯେତେବେଳେ ନିଜ ମନକୁ ବୁଝେଇ ପାରୁନାହାନ୍ତି, ତାହେଲେ ମୁଁ କାହିଁକି ମୋ ମନକୁ ସମସ୍ତଙ୍କ ପାଇଁ ବୁଝେଇବି? ଶୁଣନ୍ତୁ ବାପା, ମ୍ୟାରେଜ କଲେ ମୁଁ ବହୁତ ସୁଖରେ ରହିବି।
ଆରେ ମା, ମୁଁ କହୁଛି ମାନେ ମୁଁ ଯୋଉଠି ବାହା କରିବି ତୁ ସେଇଠି ସୁଖରେ ରହିବୁ ରେ ମା, ସୁଖରେ ରହିବୁ।
ସୁଖ ବାନ୍ଧି ରଖିବା ପାଇଁ ମୋ ପାଖରେ ଜାଗା ନାହିଁ ବାପା। ହେଲେ ତମେ ଯୋଉ ଭାଇ ପାଇଁ ଝିଅ ଠିକ କରିଥିଲ, ବାହା ହେଲା ଦିନଟା ଭାଇ କେତେ ଖୁସିରେ ଅଛି ସେ କଥାଟା ଆପଣ ଭଲ ଭାବରେ ଜାଣିଛନ୍ତି। ମୁଁ ପଛେ ସମସ୍ତଙ୍କୁ ଭୁଲିଯିବି, ହେଲେ ମୋ ପ୍ରେମକୁ ମୁଁ ଭୁଲି ପାରିବିନି। ଯେକୌଣସି ପରିସ୍ଥିତିରେ ବି ମୁଁ ଆଶୁକୁ ନିଶ୍ଚୟ ମ୍ୟାରେଜ କରିବି।
ଆରେ ମା, ସେ ଆଶୁକୁ ଭୁଲି ଯା। ମୁଁ କହୁଛି ମାନେ ମୁଁ ଯୋଉଠି ବାହା କରିବି ତୁ ସେଠି ବାହା ହେବୁ।
ନା, ଏ କେବେ ବି ସମ୍ଭବ ନୁହେଁ। ମୋ ପ୍ରସ୍ତାବକୁ ଯେତେବେଳେ ଆପଣମାନେ ଗ୍ରହଣ କରୁନାହାନ୍ତି, ଆପଣମାନଙ୍କ ପ୍ରସ୍ତାବକୁ ମୁଁ କାହିଁକି ଗ୍ରହଣ କରିବି?
ଶେଫାଳି!
ଚିତ୍କାର କରନ୍ତୁନି ବାପା। ବାପା, ଆଶୁ ହଉଛି ବହୁତ ଭଲ ପିଲା, ତାଙ୍କର ବହୁତ ବଡ଼ ଲୋକ ଘର, ତାପରେ ତାଙ୍କ ଷ୍ଟାଟସ୍ ଆମ ଷ୍ଟାଟସ୍ ଠାରୁ ଉଚ୍ଚରେ।
ଆରେ ମା, ତାର ଷ୍ଟାଟସ୍ ଆମେ କଣ ମିଳିବ? ମୁଁ କହୁଛି ମାନେ ତୁ ସେଠି ବାହା ହୋଇପାରିବୁନି। ଆଉ ତୁ ଏତେ ଯୁକ୍ତି କରୁଛୁ କାହିଁକି ରେ ମା?
ଯୁକ୍ତି କରିବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି।
ଶେଫାଳି!
ଚୁପ୍ କରନ୍ତୁ। ସେ ନାଲି ଆଖି ଦେଖି ହୁଏତ ତମେ ତୁଳସୀ ଅପାକୁ ଡରେଇ ଦେଇପାରିବ, ହେଲେ ଏ ଶେଫାଳିକୁ ନୁହେଁ। ଶୁଣନ୍ତୁ, ମୁଁ ମୋ ଡିସିସନ ଶୁଣେଇ ସାରିଛି। ଆପଣ ହଉଛନ୍ତି ଗୋଟେ ଅହଙ୍କାରୀ ବାପା, ଯିଏକି ନିଜ ପିଲାମାନଙ୍କୁ କେବେ ବି ଶାନ୍ତିରେ ରଖିବା ପାଇଁ ଚେଷ୍ଟା କରନ୍ତିନି। ଚାପୁଡ଼ା ମାରି ଆପଣ ମୋ ଜିଦ୍ଟାକୁ ବଢେଇ ଦେଲେ ବାପା। ମୁଁ ଯାଇ ପଛେ କୋଉ ଗଛ ମୂଳରେ ରହିବି, ହେଲେ ଆପଣଙ୍କ ଭଳି ସ୍ୱାର୍ଥପର ମଣିଷ ପାଖରେ ମୁଁ କେବେ ବି ରହିପାରିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୋ ଘର।
ନାଇଁ ଶେଫାଳି, ତୁ ଏ ଘର ଛାଡ଼ି କୁଆଡ଼େ ଚାନା। ଆରେ ତୁ ଏ ଘର ଛାଡ଼ି ଚାଲିଗଲେ ମାନ ସମ୍ମାନ ଚାଲିଯିବ।
ଅପା, ମୋ ହାତ
ନାଇଁ ଶେଫାଳି, ମୁଁ ତତେ ଘରୁ କୁଆଡ଼େ ଯିବାକୁ ଦେବି ନାଇଁ।
ଅପା, ମୋ ହାତ ଛାଡ଼ କହୁଛି।
ମୁଁ ତ ହାତ ଛାଡ଼ିବିନି। ମୋ ସୁନା ଭଉଣୀଟା ପରା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ମୋ ହାତ ଛାଡ଼ କହୁଛି। ମତେ ମୋ
ଆରେ ମୁଁ ବାପାଙ୍କୁ ବୁଝେଇ ଦେବି, ତୁ ଏ ଘର ଛାଡ଼ି ଯାନା।
ମୋ ହାତ ଛାଡ଼, ମତେ ମୋ ରାସ୍ତାରେ ଯିବାକୁ ଦେ। ମୋ ହାତ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ଛାଡ଼ କହୁଛି। ଆବେ ଛାଡ଼ ବେ। ଏ ଶୁଣ, ଆଜିଠାରୁ ତମ ମାନଙ୍କ ପାଇଁ ମୁଁ ମରିଗଲି, ଆଉ ମୋ ପାଇଁ ବି ତମେ ମାନେ ସବୁ
ସୁନା ଭଉଣୀଟା ପରା। ଆରେ ତୁ ଫେରିଆ। ବାପା, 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 ଶେଫାଳି ଚାଲି ଯାଉଛି ବାପା, ତମେ ତାକୁ ଅଟକାଅ, ଅଟକାଅ ବାପା, ତମେ ତାକୁ ଅଟକାଅ।
ଆରେ କାହିଁକି ଫେରେଇବି? ସେ କଣ କହିଗଲା ତୁ ଶୁଣିଲୁ ତ ମା?
ବାପା,
ସିଏ ଆମ ପାଇଁ ମରିଯାଇଛି, ଆଉ ଆମେ ତା ପାଇଁ ମରିଯାଇଛେ। ଚାଲି ଯାଉ, ଚାଲି ଯାଉ, ସେ ଚାଲି ଯାଉ।
ବାପା, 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 ମୋ କଥା ବାପା।
ଜଗା ନନା, ଜଗା ନନା, ଏ ଜଗା ନନା, ଏ ଜଗା ନନା, ଆରେ ଘରେ ଅଛ ନା ରହି ନ ରହିବାର ବାହାନା କରିଦବା? ଏ ଶଳା ବାହାନା କରିବନି କେମିତି? ରେ ବାହାନା କଲେ ପରା ତମକୁ ଦବାକୁ ପଡିବ। ରେ ତମେ ଆଜି ବାହାନା କର କି ନ କର, କାହାରିକୁ ଛାଡ଼ିବିନି ନା, ଟୋଟାଲ କାହାରିକୁ ନା। ଆଜି ଟଙ୍କା ନେବି, ତାପରେ ମୁଁ ଯାଇଯିବି। ରେ ମୁଁ ହେଲି ବାଙ୍କ ବିହାରୀ,
କିଏ ବଡ ପାଟି କରୁଛି?
ଇଏ ନୁହେଁ କାହାରି।
ଆରେ ରୁହ, ମୁଁ ଯାଉଛି।
ଇଏ ଜଗା ନନା।
ଆରେ କିଏ ବଡ ପାଟି କରୁଛି? ମୁଁ ଯାଉଛି, ଯାଉଛି। ଆରେ ବାଙ୍କ, ଆରେ କେତେବେଳୁ ଆସିଲୁଣି? ଆରେ ବାହାରେ କାହିଁ ଠିଆ ହେଇଛୁ? ଆରେ ଘରକୁ ଆ। ଆରେ ଏଇଟା କଣ ତୋର ଘର ନୁହଁ? ଆରେ ତୋ ପାଇଁ ମୋର ଘର ଦରଜା ସବୁଦିନେ ଖୋଲା ରେ।
ହଁ,
ଆରେ ପିଲାଦିନେ ଟୁଙ୍ଗୁରୁ ଟୁଙ୍ଗୁରୁ ହୋଇ ତୋ ମା ଥିଲେ ଆମ ଘରକୁ ଆସୁଥିଲୁ। ଆରେ ଏବେ ମଧ୍ୟ ଆସିବୁ, ଏଥିରେ କିଛି ଅସୁବିଧା ନାହିଁ।
ଆରେ ନନା, ଆରେ ତମେ ଭାବ ଲଗେଇବା ଆରମ୍ଭ କରିଦେଲ। ଆରେ ତମେ କଣ ଭାବିଛ ଏମିତି ଭାବ ଲଗେଇ ମତେ ଖାଲି ଖାଲି ହାତରେ ଫେରେଇ ଦବ ନା କଣ ବା? ନା।
ଆରେ ଏ ମିଶ୍ର ଖାନଦାନରେ ଖାଲି ହାତରେ କାହାକୁ ଫେରାଇ ଯାଇନି ରେ।
ହଁ,
ଆରେ ଖାଇବାକୁ ସିନା ଭାତ ମୁଠାଏ ଦେଇପାରିବିନି, ହେଲେ ତୁଣ୍ଡ ଓଦା କରିବାକୁ ପାଣି ଗ୍ଲାସଟା ତ ଆପଣଙ୍କୁ ଦେଇପାରିବି।
ଆରେ ମୁଁ ଏଇଠି ତୁଣ୍ଡ ଓଦା କରିବାକୁ ଆସିନି କି ଭାତ ମୁଠାଏ ଖାଇବାକୁ ଆସିନି ବା।
ଆରେ କଣ ପାଇଁ ଆସିଛୁ?
ଏ ଟଙ୍କା, ଟଙ୍କା ପାଇଁ ଆସିଛି।
ଟଙ୍କା?
ହଁ, ଟଙ୍କା।
ଆରେ କି ଟଙ୍କା?
ହଁ
କାଇଁ ତୋଠୁ ତ ମୁଁ କେବେ ଧାର ଉଧାର କରି ଆଣିନି।
ହଁ,
ହଉ ର ର କହୁଛି।
ନାଟକ କରୁଛନ୍ତି ଟଙ୍କା ନେଇକିରି, କେତେ ନାଟକ ତମର ଟଙ୍କା।
ଆରେ ଆସିଲା ଆସିଲା।
ଯାଉଛି।
ଆସୁଛୁ ବାପା, ଆସୁଛୁ।
ତମେ ଆମକୁ ଡାକିଲ, କଣ ହେଇଛି ବାପା?
ଆରେ ମା, ଏ ବାଙ୍କ ଠାରୁ କେତେ ଧାର ଉଧାର କରି ଟଙ୍କା ଆଣିଥିଲ କି?
ହଁ ବାପା, ଧାର ଆଣିଥିବା ଟଙ୍କା କଥା ମଉସା କହୁଛନ୍ତି ନା କଣ?
ଆରେ ଟଙ୍କା, ଏ ଆରେ ଏମିତି କଣ ମୁହଁରେ ସଟର ପକାଇ ଠିଆ ହେଇଛୁ ବା? କହୁନୁ, କହୁନୁ ଟଙ୍କାଟା କଣ ପାଇଁ ଆଣିଥିଲୁ? ଗୁଲୁ ଗୁଲୁଟା।
ଆରେ ଟଙ୍କା ମୁଁ ଆଣିଥିଲି ନା ତମେ ମତେ ଦେଇଥିଲ?
ଏ ପୁଅ, ସେ ବାଙ୍କ ତଳେ କଥା ମତେ କହନି ରେ ହବ। ଆରେ ସେ ଦେଲୁନୁ? ଡେଲି ଡେଲି ଆସିକିରି ମତେ ଖାଲି କାନରେ ଫୁଙ୍କା ମାରିଲୁ। ଆରେ ମୁଁ ବାଧ୍ୟ ହେଇ ତତେ ଟଙ୍କାଟେ ଦେଇଦେଲି।
ତମ ଟଙ୍କା ନେଇ ମୁଁ ଘର କାମରେ ଲଗେଇଛି ନା ତୀର୍ଥ ବୁଲିବାକୁ ଯାଇଛି? ହଁ,
ଆରେ ତୁ କି ନ ଲଗା, ଆରେ ତୀର୍ଥ ବୁଲିବାକୁ ଯା କି ନ ଯା, ଆରେ ମୋର ସମୟ ହେଇଗଲା, ମୋ ଟଙ୍କାଟେ ଦିଅରେ।
ଟଙ୍କା ମିଳିଲେ ନବ, ଟଙ୍କା ମିଳିଲେ ନବ।
ଟଙ୍କା ମିଳିଲେ ବି ଏ ଫାଲତୁ କଥା କହନା, ବୁଝିଲୁ?
ହଁ,
ଆରେ ସମୟ ହେଇଗଲା, ମୋ ଟଙ୍କାଟେ ଦବ ନା ତମେ? ଦବୁନୁ କେମିତି? ଟଙ୍କା ଦବାକୁ ବାଧ୍ୟ ତତେ।
ଟଙ୍କା ତମର ଯେତେବେଳେ ନିଆ ହେଇଛି, ମିଳିଲେ ନବ।
ମିଳିଲେ ନବ। ବାଙ୍କ ତେଣେ କଥା କହନି ରେ ହବ। ମତେ ଆଜି ଟଙ୍କା ଦରକାର, ଟଙ୍କା। ତା ନହେଲେ ମୁଁ ତମକୁ କାହା ଘରେ ହେଲେ ଛାଡ଼ିବିନି। ବାସ୍।
ଆସୁ, ତୁ ମଉସାଙ୍କ ଉପରେ ଏମିତି ବିରକ୍ତ ହଉଛୁ କାହିଁକି? ଆଁ, ଆରେ ସମୟ ସୁବିଧା ଦେଖି ତୁ ଯଦି ତାଙ୍କ ପାଖରୁ କିଛି ଟଙ୍କା ଧାର ଉଧାର ଆଣିଛୁ, ଆମେ ତାକୁ ସୁଝି ଦେବାନି?
ହଁ,
ତୁ ଏମିତି କାହିଁକି କହୁଛୁ? ଏଇ ଆସୁ, ତୁ କେତେ ଟଙ୍କା ଆଣିଛୁ କହିଲୁ?
ମୂଳ ଲକ୍ଷେ ଟଙ୍କା, ଇଏ ଶଳା ସୁଧ କେତେ ହବ ମୁଁ ହିସାବ କରିପାରୁନି ବିଦ୍ୟା।
ଆରେ ଏ ଅଂଶୁ, ଆରେ ତୁ ଏତେ ଗୁଡ଼ିଏ ଟଙ୍କା ଆଣି କଣ କଲୁ ରେ?
ଆରେ ଅଂଶୁ, ତୁ କିଛି କହୁନୁ କାହିଁକି?
ଅପା, ମୁଁ ଟଙ୍କାଟିଏ ବି କରଜ ଆଣିନି।
ଆରେ ତାହେଲେ କଣ ବାଙ୍କ ମିଛ କହୁଛି?
ତାଙ୍କ ଟଙ୍କା ଚିଟ୍ ଫଣ୍ଡରେ ଲାଗିଛି।
ତାହେଲେ ସିଏ ତତେ କାହିଁକି ଟଙ୍କା ମାଗୁଛନ୍ତି?
ଏଇଥିପାଇଁ ଟଙ୍କାଟା ମାଗୁଛନ୍ତି ଯେ ସେ ଏଜେଣ୍ଟ ହେଇ ସେ କମ୍ପାନୀରେ କାମ କରୁଥିଲେ। ଖାଲି ମଉସା ଏକା ନୁହନ୍ତି, ଏମିତି ବହୁତ ଲୋକ ଏ ଘରକୁ ଟଙ୍କା ମାଗିବାକୁ ଆସୁଛନ୍ତି। ଆଉ ସେଇଥିପାଇଁ ମୋ ସୁନା ଗହଣା ସବୁ ବିକ୍ରି କରି ଟଙ୍କା ସୁଝା ସରିଲାଣି।
ଏ ଅଂଶୁ, ଶିଖା ଏମିତି କଣ କହୁଛି? ତୁ କଣ ତା ଗହଣା ବିକ୍ରି କରି ଟଙ୍କା ଆଣିଛୁ?
କଣ ଆଉ କରିଥାନ୍ତି ଅପା?
ଅଂଶୁ,
କମ୍ପାନୀ ବନ୍ଦ ହେଇଗଲା, ହେଲେ ଲୋକେ ଟଙ୍କା ମାଗିଲେ ସୁଝୁନାହାନ୍ତି। ସେମାନଙ୍କ ଟଙ୍କା ମୁଁ ସୁଝିଥାନ୍ତି କେମିତି? କହ ଅପା, ସେମାନଙ୍କ ଟଙ୍କା ମୁଁ ସୁଝିଥାନ୍ତି କେମିତି?
ଆରେ ଆରେ ଆରେ, ମାଇକିନାର ଗହଣା ବିକି ଲୋକଙ୍କର ଟଙ୍କା ସୁଝିବୁ? ଆରେ ମୋ ଟଙ୍କାଟା କଣ ତୋ ମାଇକିନାକୁ ଭଡ଼ା ଲଗେଇ ସୁଝିବୁ? କଥା କହନା ବା।
ମୁଁ ତମ ତଣ୍ଟି ଚିପି ମାରିଦେବି।
କି ଡାକିଆ କି ତଣ୍ଟି ଚିପି?
ରୁହ, ରୁହ କହୁଛି, ରୁହ କହୁଛି, ଆରେ ରୁହ। ଆରେ ଏ ବାଙ୍କ, ଆରେ ଘଟଣାଟା କଣ ହେଇଛି ଟିକେ କହ।
ବାପା, ତମେ ଅଂଶୁକୁ ଏମିତି ମାଡ଼ ମାରିଲ କାହିଁକି ବାପା?
ଇଏ ଦଣ୍ଡି
ବାପା, ଅଂଶୁ ଛୋଟ ପିଲା ନୁହଁ, ଅଂଶୁ ବଡ଼ ହେଇଯାଇଛି। ରାଗରେ ଯଦି ସେ କଣ କରିବ ସେ? ଏ ଅଂଶୁ, ତୁ ବାପାଙ୍କ କଥା ଜମା ଧରିବୁନି। ତୁ ଏଇନେ ମଉସାଙ୍କ ତଣ୍ଟିକୁ ଯେମିତି ଚିପିକି ଧରିଥିଲୁ, ଯଦି କଣ ହେଇଯାଇଥାନ୍ତା ତାହେଲେ ଆମ ଅବସ୍ଥା କଣ ହେଇଥାନ୍ତା କହିଲୁ? ଆରେ କହିବା ଲୋକଟା ବଡ଼ ନୁହଁ ରେ, ସହିବା ଲୋକଟା ବଡ଼। ମଉସା ଯଦି ତାଙ୍କ ବଡ଼ପଣରେ କଣ ପଦେ କହିଦେଲେ, ତାକୁ ସହିଗଲେ ଆମର କ୍ଷତି କଣ? ହଁ ମଉସା, ଅଂଶୁଟା ପିଲା ଲୋକ, କଣ ରାଗରେ ଦିପଦ କହିଦେଲା, ତମେ ତା କଥାକୁ ମନରେ ଧରିବନି ମଉସା, ତା କଥାକୁ ତମେ ମନରେ ଧରିବନି।
ନା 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 ନା, ମୁଁ କିଛି ଧରିବିନି। କିରା ପେଠିଟା ଦେଖେଇଦେବି, ତମେ ଖାଲି ଦୁମୁ ଦୁମୁ କରିକିରି ମାଡ଼ି ଚାଲିଥିଲ। କିରା ଶଳା, ପଇସା ଦେବି, ପଇସା ମାଗିବ ଆସିଲେ ମାଡ଼ ଖାଇବି। ଏଇ ତ ନା ନା, ଏଇଟାକୁ ଜମା ଛାଡ଼ିବିନି। ଏଇଟାକୁ ମୁଁ ପୁରା ପୋଲିସରେ ଦେବି। ହଁ, ପୋଲିସରେ ଦେବି।
ଏ ବାଙ୍କ, ଏ ବାଙ୍କ, ଆରେ ତୋ ହାତ ଧରୁଛି ରେ।
ହଁ,
ଆରେ ମୋ ପୁଅଟାକୁ ତୁ କ୍ଷମା କରିଦେ ରେ। ଆରେ ତୁ ସେ ପୋଲିସ କଥା କହନା ରେ।
ନା, ମୁଁ କହିବି।
ଆରେ ପୋଲିସ ଯଦି ମୋ ଘରକୁ ଆସିବ ତାହେଲେ ମୋର ମାନ ସମ୍ମାନ ସବୁ ମାଟିରେ ମିଶିଯିବ ରେ।
ହୁଁ,
ତୁ ସେ କଥା କହନା ରେ ବାପ, ତୁ ସେ କଥା କହନା।
ମଉସା, ତମେ ମୋ ବାପାଙ୍କୁ ଲୋକ ହସା କରନି ମଉସା। ତମେ ଦେଇଥିବା ଟଙ୍କା ତମେ ନିଶ୍ଚୟ ଫେରି ପାଇବ।
ତୁଳସୀ,
ହଁ ବାପା, ତମେ ତମ ତୁଳସୀ ଉପରେ ଭରସା ରଖ, ମୁଁ ନିଶ୍ଚୟ ଚଉଠି ହେଲେ ଟଙ୍କା ଯୋଗାଡ଼ କରିବି। ଏ ଅଂଶୁ, ଆରେ ତୁ ଶିଖାର ଗହଣା ବିକ୍ରି କରି ଟଙ୍କା ଆଣୁଛୁ, ଅଥଚ ଏକଥାଟା ଆମ ବାପ ଝିଅଙ୍କୁ ଏଯାଏଁ କହିନୁ କାହିଁକି?
କାହିଁକି କହିଥାନ୍ତି? କମ୍ପାନୀଟା ବନ୍ଦ ହେଇଗଲା ଯେତେବେଳେ, ବାଟରେ ଘାଟରେ ଲୋକ ଯୋଉଠି ଦେଖୁଛନ୍ତି ସବୁବେଳେ ଟଙ୍କା ମାଗୁଛନ୍ତି। ଏକଥା ତମେ ମାନେ ଶୁଣି ପାରୁନ ନା ଦେଖି ପାରୁନ।
ସେମାନେ କାହିଁକି ଦେଖିବେ? କରଜ କଲେ ତମେ କରିଛ, ବେଜିତ ହେଲେ ତମେ ହଉଛ, ଏଥିରେ ତାଙ୍କର କଣ ଯାଏ ଆସେ?
ଶିଖା,
ଏ ବୋହୂ, ଚୁପ୍ କର କହୁଛି।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି ମୁଁ? ବାପା ହେଇଛ ବାପା, କେବେ ପଚାରିଛ ଏ ଘରକୁ ବାରମ୍ବାର ଲୋକ କାହିଁକି ଆସୁଛନ୍ତି, କାହିଁକି ସବୁବେଳେ ଟଙ୍କା ମାଗୁଛନ୍ତି, ଆଉ ବଂଶୁ ବେଳେ ବେଳେ ଘରକୁ କାହିଁକି ଫେରୁନାହାନ୍ତି? କେବେ ପଚାରି ବୁଝିଛ ତମେ?
ଏ ବୋହୂ, ଆରେ ମତେ ବିଶ୍ୱାସ କରେ ବୋହୂ, ଏ ବିଷୟରେ ମୁଁ କିଛି ଜାଣିନି, ଅଂଶୁ ବି ମତେ କିଛି କହିନି।
ନା,
ଆରେ ମା, ମୁଁ ଯଦି ଏଇ ବିଷୟରେ ଜାଣିଥାନ୍ତି ତା ସୁନା ଗହଣା ତୋର ବିକ୍ରି ହୋଇନଥାନ୍ତା କି ଇଏ ମୋ ଟଙ୍କା ପାଇଁ ଏ ଘରକୁ ଆସିନଥାନ୍ତା।
କିଛି ନା। ହଁ, ଆରେ ଏବେ ତ ଜାଣିଲ। ଏ ମୋ ଟଙ୍କାଟା ଦବ କେବେ? ଦବ କେବେ କୁହ, କେବେ ଦବ କୁହ?
ଆରେ ବାଙ୍କ, ଆରେ ଦିନ ଥିଲା ରେ, ମୁଁ ଏଇ ଦାଣ୍ଡ ବାଟରେ ଚାଲିଲା ଗଲା ପରେ ଲୋକେ ଭୟ କରୁଥିଲେ।
ହଁ,
ମୁଁ ଦାଣ୍ଡରେ ଚାଲୁଥିଲା ବେଳେ ମତେ ଜୁହାର କରୁଥିଲେ ଆଉ ମୋର ପାଦ ଧୂଳିକୁ ମୁଣ୍ଡରେ ଚନ୍ଦନ ବୋଲି ବୋଲୁଥିଲେ। ହେଲେ ଏମିତି କି ଯୁଗ ହେଲା ଯେ ତୁ ମୋ ଘରକୁ ଟଙ୍କା ପାଇଁ ପଳେଇ ଆସିଲୁ। ଆରେ ଏ ବାପ, ତୋ ମା ଥିଲେ ଜାଣିଥାନ୍ତା ରେ, ମୁଁ ତମର କେତେ ଉପକାର କରିଛି, ତୁମକୁ ମୁଁ କେତେ ସାହାଯ୍ୟ କରିଛି, ତୋ ମା ଥିଲେ ଜାଣିଥାନ୍ତା।
ହୟୋ ନନା, କରୁଛନ୍ତି, ମୋ ଟଙ୍କାଟା ତମେ ରଖି ଖାଲି ଖାଲି ଫେରେଇ ଦେବ ନା କଣ?
ନାଇଁ ମଉସା, ନାଇଁ।
ହଁ।
ମୋ ବାପାଙ୍କ କହିବା କଥାଟା ହୁଏତ ତମେ ଠିକ ସେ ବୁଝିପାରିଲନି ମଉସା। ପାହାଡ଼ ଉପରେ ଗଛ ଲତାଟା ମରିଗଲା ପରେ ସେ ପାହାଡ଼ ସିନା ଶ୍ରୀହୀନ ହେଇଯାଏ, ହେଲେ ପାହାଡ଼ର ଉଚ୍ଚତାଟା କମିଯାଏନି ମଉସା। କର୍ପୂରର ଗନ୍ଧ ସିନା ଉଡ଼ି ଯାଇଛି, ହେଲେ କାନ ଖଣ୍ଡକ ତ ପଡ଼ି ରହିଛି। କାହାକୁ ଆମେ ଠକିଦବା, ଏସବୁ ଆମ ରକ୍ତରେ ନାହିଁ ମଉସା। ତା ନ ହେଇଥିଲେ ଏ ଶିଖାର ଗହଣା ଆଜି ବିକ୍ରି ହେଇନଥାନ୍ତା।
ଆରେ ଏ ବାପ, ଆରେ ଆଜି ସିନା କମ୍ପାନୀଟା ବନ୍ଦ ହେଇଗଲାଲି, ମୋ ଘରକୁ ଟଙ୍କା ମାଗି ପାଇଁ ଆସିଲୁ। ଆଉ ଯଦି କମ୍ପାନୀଟା ବନ୍ଦ ନ ହୋଇଥାନ୍ତା, ତୋର ଜମା ରାଶିଟା 2 ଗୁଣରୁ 4 ଗୁଣ ହୋଇଯାଇଥାନ୍ତା। ହେଲେ ତୁ କ'ଣ ସେଥିରୁ ମେଞ୍ଚାଇ ଟଙ୍କା ଧରି ଆସି ମୋ ପୁଅକୁ ଦେଇଥାନ୍ତୁ? ଛାଡ଼େ ଛାଡ଼େ ସେ କଥା। ହଁ, ତତେ ଟଙ୍କା ଯୋଗାଡ଼ କରି ଦିଆଯିବ।
ଆରେ କେବେ?
ମଉସା, ଆମେ ବେଶୀ ଡେରି କରିବୁନୁ।
ହଁ।
ଆପଣଙ୍କ ପଇସା ଆମେ ଯେତେ ଶୀଘ୍ର ପାରିବୁ ସୁଝିଦେବୁ।
ଆଚ୍ଛା।
ମାନେ ମୋ କଥା କ'ଣ କି ମଉସା, ଆମକୁ ସପ୍ତାହେ ଟାଇମ୍ ଦିଅନ୍ତୁ।
ହଁ।
ସପ୍ତାହେ ଟାଇମ୍ ଦେଲେ ଆପଣଙ୍କ ସବୁତକ ଟଙ୍କା ଆମେ ସୁଝିଦେବୁ।
ତୁଳସୀ!
ବାପା।
ଆରେ ମା, ଏତେ ଗୁଡ଼ିଏ ଟଙ୍କା ଆଣିବୁ କୋଉଠୁ?
ତମେ ଜମା ବ୍ୟସ୍ତ ହୁଅନି ବାପା, ତମେ ମୋ ଉପରେ ଭରସା ରଖ, ମୁଁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିକି ଆଣିକି ଦେବି।
ତୁଳସୀ, ଏ ଠିକ ଅଛି, ହଉ ଠିକ ଅଛି, ଏବେ ମୁଁ ଚାଲି ଯାଉଛି। ପଣି କରିକିରି ସମାନେ 7 ଦିନ ପରେ ମୁଁ ଆସିବି। ମୋ ପଇସାଟା ଦେଇଦେବ ଆଗା ବିତି ଆଣାଲେ ନ ଦବ ମୁଁ ଭାରି ଖରାପ ଲୋକ। ଯଦି ନ ଦିଅ ମୁଁ ଭାରି ଖରାପ ଲୋକ। ହଁ, ମୁଁ ହେଲି ବାଙ୍କ ବିହାରୀ ରେ, ନୁହେଁ କାହାରି ଆସୁଛି।
ସେ ବାହାର ଲୋକ ଏଠି ଆସି ବେଜିତ କରିଦେଲା। 7 ଦିନ ଭିତରେ ଟଙ୍କା ଦବ ବୋଲି କଥା ଦେଇଦେଲ, ହେଲେ ମୋ ଗହଣା, ମୋ ଗହଣା କିଏ ଦବ ମତେ? କିଏ ଫେରେଇବ ମୋ ଗହଣା?
ଏ ବୋହୂ, ଆରେ ମା, ଆରେ ମା, ସ୍ତ୍ରୀର ସୁନା ଗହଣା ହଉଛି ତାର ସ୍ୱାମୀ। ଆରେ ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ତୁ ଯଦି ସୁନା ଗହଣା ବିକ୍ରି କରି ତୋର ସ୍ତ୍ରୀର ପ୍ରକୃତ ପରିଚୟ ଦେଲୁ, ଆରେ ମା, ସିଏ ତୋର ସୁଖ ସାଥୀ ପାଇଁ ସୁନା ଗହଣା ବିକ୍ରି କରିଦେଲା। ଏଥିରେ ମା କିଛି ବ୍ୟସ୍ତ ହଉନା ରେ ମା। ସେ ନିଶ୍ଚୟ ତାର ପ୍ରକୃତ ସ୍ୱାମୀର ପ୍ରମାଣ ଦେବ।
ହଁ, ସ୍ୱାମୀ, ଏଇ ଅଂଶକୁ ସ୍ୱାମୀ ରୂପରେ ପାଇ ମୋ ଜୀବନଟା ପୁରା ବର୍ବାଦ ହେଇଯାଇଛି।
ଭୁଲ କହିଲ।
କଣ ନା ସ୍ୱାମୀ? ହେ!
ଭୁଲ କହିଲ ତମେ। ଆରେ ମତେ ସ୍ୱାମୀ ଭାବେ ପାଇ ତମ ଜୀବନଟା ବର୍ବାଦ ହେଇଯାଇନି, ବରଂ ତମକୁ ସ୍ତ୍ରୀ ଭାବେ ପାଇ ମୋ ଜୀବନଟା ବର୍ବାଦ ହେଇଯାଇଛି। ଆରେ ତମେ ମତେ ଏଜେଣ୍ଟ ଭାବରେ କାମ କରିବାକୁ ବାଧ୍ୟ କରିନଥିଲ?
ଅଂଶୁ!
ମୋର କମିଶନ ଟଙ୍କାରେ ଯେତେବେଳେ ଏସ୍ କରୁଥିଲ, ଦାମୀ ଖାଡ଼ି ଦାମୀ ଗହଣା ପିନ୍ଧୁଥିଲ, କୁନୁ ମୋନାଲି ବୁଲିବାକୁ ଯାଉଥିଲ, ଆଉ ରେଷ୍ଟୁରାଣ୍ଟରେ ବସି ଯେତେବେଳେ ଚିଲି ଚିକେନ ଆଳୁ ପରଟା ଗେଣ୍ଠା ମାରୁଥିଲ, ସେସବୁ କାହା ଟଙ୍କାରେ? ସେସବୁ ହଉଛି ମୋ ଟଙ୍କାରେ। ଆରେ ଉତ୍ତର ଦିଅ, ଉତ୍ତର ଦିଅ ତମେ।
ହେ, ଚୁପ୍ କର ତମେ। ତାମାନେ କଣ କହିବାକୁ ଚାହୁଁଛ ତମେ? ତମେ ମୋ ଗହଣା ଫେରିବନି, ଏଇଆ ନା? ଏ ଶୁଣ, ସମସ୍ତେ ଶୁଣି ରଖ, ମୋ ଗହଣା ଯଦି ମତେ ନ ଫେରାଅ ତାହେଲେ ଏ ଘରେ ମୁଁ କାହାରିକୁ ଶାନ୍ତିରେ ରଖେଇଦେବି। ଆଉ ମୋ ଗହଣା ଯଦି ନ ଫେରାଅ, ନ ଖାଇ ନ ପିଇ ଶୁଖି ଶୁଖି ମରିବି।
ନାଇଁ, ଏ ଶିଖା, ତୁ ଏମିତି କଣ କହୁଛୁ? ତୁ ଜମା ରାଗେନା। ତୋର ଗହଣା ଦରକାର ନା? ଦେଖ, ତୁ ବହୁତ ଶୀଘ୍ର ତୋ ଗହଣା ପାଇଯିବୁ। ଗଲୁ ଗଲୁ, କଣ ଟିକେ ବଢାବଢି କରିବୁ, ଯା।
ହେ! ହଉଛି ଏଇ ସମସ୍ତଙ୍କ ସାମ୍ନାରେ ସୁଇସାଇଡ କରିଦେବା।
ଏ ଅଂଶୁ, ଏ ଆଇଲୁ, ଆ ମୋ ପାଖକୁ ଆ। ଆରେ ଆସେ, ତୁ ଜମା ଟେନସନ ନା। ଘର ଭିତରକୁ ଗଲୁ, ଆରେ ସବୁ ସମସ୍ୟାର ସମାଧାନ ମୁଁ କରିଦେବି। ଆରେ ଯା କହୁଛି, ଆରେ ଯା। ବାପା, ତମେ ମତେ ଏମିତି ଦେଖୁଛ କଣ?
ଆରେ ମା।
ବାପା?
ହଁ ରେ ମା, ମୁଁ ଭାବୁଛି ଟଙ୍କାଏ ନୁହେଁ କି 2 ଟଙ୍କା ନୁହେଁ, ଏ ଲକ୍ଷାଧିକ ଟଙ୍କା ତୁ କେଉଁଆଡୁ ଯୋଗାଡ଼ କରି ଆଣିବୁ ରେ ମା? ହେଲେ ମୁଁ ଭାବୁଛି ମୋର ଏ ଘର ଜମିବାଡ଼ି ବିକ୍ରି କରିଦେବି ରେ ମା।
ବାପା, ନାଇଁ ବାପା, ଏ ଘର ବାଡ଼ି ଢିଅ ହଉଛି ଆମର ଶେଷ ସମ୍ବଳ। ତମେ ଯଦି ଆକୁ ବିକ୍ରି କରିଦବ ତାହେଲେ ଆମ ଅଂଶୁ ରହିବ କୋଉଠି? ନାଇଁ ବାପା, ତମ ଭୁଲ ନିଷ୍ପତ୍ତିକୁ ତମେ ଫେରେଇ ନିଅ। ତମେ ଏମିତି ନିଷ୍ପତ୍ତି ନିଅନି ବାପା।
ଆରେ ଏ ମା, ସିଏ କଣ କରିବ, କୋଉଠି ରହିବ, ଏତେ କଥା ତୁ ଭାବୁଛୁ କାହିଁକି କହିଲୁ?
ବାପା, ମା ମଲା ବେଳେ କହି ଯାଇଥିଲା, ତୁଳସୀ ତୁ ଖାଇବା ପିଇବା ଭୁଲିଯିବୁ ପଛେ, ହେଲେ ମୋ ଅଂଶୁଟାକୁ ତୁ କେବେ ଭୁଲିବୁନି। ତା ଚାରି ପାଖରେ ତୁ ଛାଇ ହେଇ ପଡ଼ି ରହିବୁ। ମା ତ ଆର ପାରିରେ, ମୁଁ ଯଦି ତା କଥା ନ ମାନିବି ତା ଆତ୍ମାକୁ କଷ୍ଟ ହବନି? ସେ ମତେ ଭୁଲ ବୁଝିବନି?
ତୁଳସୀ,
ତମେ ଜମା ବ୍ୟସ୍ତ ହୁଅନି ବାପା। ମୁଁ ପଛେ ମୋ ଜୀବନଟାକୁ ବିକ୍ରି କରିଦେବି, ହେଲେ ମୋ ଅଂଶୁକୁ ଭଲରେ ରଖିବି। ଯୋଉଠି ହେଲେ ଟଙ୍କା ଯୋଗାଡ଼ କରି ମୋ ବାପା ଭାଇଙ୍କ ସମ୍ମାନକୁ ମୁଁ ରଖିବି।
ହଁ ରେ ମା, ତୁ କେବେ ହାରିବୁନି ରେ ମା। ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ତୁ ସହିଯିବୁ ରେ ମା, କାହିଁକି ନା ତୁ